ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପା ନିହାତି ଭଲରେ ଥିବେ, ଖୁସିରେ ଥିବେ। ଯାଉଛି ବାବୁନ ପାଇଁ ବନେଇବି ଟିଫିନ୍, ସେ ଲଞ୍ଚ ନେଇକି ଯିବ। ଆଉ ମାଛ ଆଣିଛନ୍ତି, ପୁଣି ମାଛ ତରକାରୀ ଆଜି କରିବି, ଯେହେତୁ ବାପା ମମି ଆସିଛନ୍ତି। ଆଉ ମୁଁ ଏକୁଟିଆ ହେଇଥିଲେ ସେମିତି ମୋତେ ତ ଏତେ ନନଭେଜ୍ ପସନ୍ଦ ନୁହେଁ, ଖାଏ କିନ୍ତୁ ଅଳ୍ପ। ତ ଚାଲ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ। ଓଇ ଉଠ, ନିଅ ତମର ଚୁଡ଼ା ଉପମା, ଅଣ୍ଡା। ବାବୁନ କହିଲା ରେଡ଼୍ ସସ୍ ପାସ୍ତା ନେଇକି ଯିବ ଟିଫିନରେ, ତ ତା ପାଇଁ ଆଜି ବନେଇ ଦେଉଛି ରେଡ଼୍ ସସ୍ ପାସ୍ତା। ତ ଏଠି ମାନେ ଭେଜିଟେବୁଲକୁ ପୁରା ଚପ୍ କରିଦେଇଥିଲି, ଯେମିତି ତା ପାଟିରେ ଲାଗିବନି। ପାଟିରେ ଲାଗିଲେ ସେ ବିଲକୁଲ ବି ଖାଇବନି। ତ ତାକୁ ସବୁ ଭେଜିଟେବୁଲ୍ ମିକ୍ସ କରିକି ତାକୁ ଚପ୍ କରିଦିଏ, ତ ସେ କିଛି ଜାଣି ହିଁ ପାରିବନି। ଏମିତି ତ ମାନେ ବଡ଼ ବଡ଼ ପିସ୍ ରହିଲେ ଖାଇବନି, ତ ଏମିତି ପୁରା ଚପ୍ କରିଦେଲେ ସେ ଆରାମସେ ଖାଇଦିଏ, ଜାଣି ବି ପାରେନି। ତ ରେଡ଼୍ ସସ୍ ପାସ୍ତା ବନେଇ ଦେଉଛି, ହାଲକା ରାଗ ଫାଗ ବେଶୀ ଦେବିନି, ହାଲକା ପାସ୍ତା ମସଲା ପକାଇ ଦେଇକି ବନେଇଦେବି। ଆଉ ତାକୁ ଫଟାଫଟ ବନେଇ ଦେଇ ତାର ପ୍ୟାକ୍ କରିଦେଇ ତାକୁ ପୁଣି ଛାଡ଼ିବାକୁ ଯିବି। ଆଉ ଏଠି ଟିକେ କ୍ରିମ୍ ପକାଇଦେଲି। ଏବେ କମ୍ପ୍ଲିଟ୍ ହେଇଗଲା ରେଡ଼୍ ସସ୍ ପାସ୍ତା। ଆମର ସେକେଣ୍ଡ ଟାଇମ୍ ଚା ପିଇବା ପୁଣି ହେବ। ମମି, ଆଉ କେତେଥର ଚା ପିଇବ?
ମୋର ଦିନ ଯେତେ ଥର ଆସିବ ସେତେ ଥର ପିଇବି।
ମୋର ଥରେ।
ଥରେ ଆଉ ଏଇଟା ସେକେଣ୍ଡ ଥର ହେଲା ଥରେ।
ତମେ କୋଉଠି ଥରେ ମ, ଏଇଟାକୁ ମିଶେଇକି 2 ଥର ହବ କହୁଛନ୍ତି ଥରେ।
ମୁଁ କିନ୍ତୁ ଦିଥର
ସନ୍ଧ୍ୟାବେଳେ ଗ୍ରୀନ୍ ଟି ପିଇଦବ। ଆଁ, ଆଉ ଏ କ୍ଷୀର ଚା ପିଇବନି, ସନ୍ଧ୍ୟାବେଳେ ଗ୍ରୀନ୍ ଟି ପିଇଦବ।
କ୍ଷୀର କୋଉଠି ଆସିକି ଦଉଛି?
ହୁଁ।
କିଣିକି ଆଣୁଛନ୍ତି କିଏ ଦଉଛି?
ଛାତ ଉପରେ ଜୁଆଣି ଗଛଟା ଲାଗିଛି। ଆଉ ଏଇଟା ହେଉଛି ଇଏ ଶାଗ, ବଥୁଆ ଶାଗ। ଏଇଟା ବଥୁଆ ଶାଗ, ଏଇଟା ଜୁଆଣି। ଏଠି ସବୁ ଫୁଲ, ଏଠି ବଥୁଆ ଶାଗ ଅଛି। ଫୁଲ ତ ସୁନ୍ଦର ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। ଛୋଟ ମୋଟ ଗଛ ସବୁ ଲାଗିଛି। ତ ଏଠି ମାଛ ଯାହା ଆଣିଥିଲେ ସକାଳୁ ତାକୁ ଭାଜିକି ଅଧା ଭାଜି ସାରିଲାଣି, ଆଉ ଟିକେ ଭାଜିକି ରଖିଦେଉଛି। ଭାଜି ସାରିଲା ପରେ ପୁଣି ଯିବି। ଆଉ ଏଠି ମସଲା ସବୁ ରେଡ଼ି କରି ରଖିଦେଇଛି, ସୋରିଷ ମସଲା, ପିଆଜ, ଟମାଟୋ କାଟିକି ସବୁ ରଖିଦେଇଛି ତରକାରୀ ବନେଇବା ପାଇଁ। ଆଉ କଲରା ଚିପ୍ସ କରିବା ପାଇଁ ଆଳୁ କଲରା ମସଲା ଟିକେ ପକାଇ ଦେଇଛି, କଲରା ଚିପ୍ସ ବି କରିବି। ତାପରେ ରୋଷେଇ ଅଧା ଅଧି କରିଦେଇକି ଯିବି, କାହିଁକିନା ମମିକି ଟିକେ ନେଇକି ଯିବାର ଅଛି ମାର୍କେଟ। ତ ସେଥିପାଇଁ ଟିକେ ଟିକେ ହାଲକା ହାଲକା ମାନେ ତରକାରୀଟା କରିଦେବି, ଆଉ ତାପରେ ଚିପ୍ସ ଆସିଲେ କରି ଭାତ ତରକାରୀ କରିଦେଇକି ଯିବି। ରୋଷେଇ ନ କରିକି ଗଲେ ପୁଣି ଆସିଲା ବେଳକୁ ଲେଟ୍ ହେଇଯିବ କାଳେ। ମାର୍କେଟ ଗଲା ମାନେ ତ ଯେମିତି ହେଲେ ବି ଡେରି ହେବ। ମମି ତାଙ୍କର କ'ଣ ଛୋଟ ମୋଟ ଜିନିଷ ଆଣିବାର ଅଛି, ମୁଁ କହିଲି ଚାଲ ମୋ ସାଥିରେ, ଆଉ ଏକାଥରକେ ଯାଇକି ଆଣିବ। ଆଉ ଏମିତି ମୋତେ କହିଲେ ମୁଁ ମୋର ମାଛ ତରକାରୀ କରୁଛି, ଆଉ ଭାତ ବି ବସେଇ ଦେଇଛି, ଭାତ ଅଧା ଅଧି ହେଇଗଲାଣି। ତ ମାଛ ତରକାରୀ ହେଇଗଲେ କଲରା ଚିପ୍ସ ଟିକେ କରିଦେବି, ତାପରେ ବାପା ମମି ଖାଇବାକୁ ଦେଇଦେବି ଆଗ, ତାପରେ ମୁଁ ଖାଇକି ମୋ କାମ କରିବି। ପୁଣି ଟିକେ ଏଡ଼ିଟିଂ କରିବାର ଅଛି, ଆଉ ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି, କାହିଁକିନା ଏପଟ ସେପଟ କାମ ରହିଯାଉଛି, ତ ସେଥିପାଇଁ ମୁଁ ଛାଡ଼ି ପାରୁନି। ଚେଷ୍ଟା ତ କରୁଛି, ପୁଣି ବାବୁନର ଏକ୍ଜାମ୍ ପାଖେଇ ଆସିଲାଣି, ପୁଣି ତାକୁ ଟିକେ ଦେଖିବାକୁ ପଡ଼ୁଛି, ସେଥିପାଇଁ ରେଗୁଲାର ଛାଡ଼ି ପାରୁନି। ଚେଷ୍ଟା କରିବି ଛାଡ଼ିବା ପାଇଁ, ତଥାପି ଦେଖି। ମାଛ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଏଠି ରହିଲା ଭାତ ବି ହେଇଯାଇଛି, ଏଠି କଲରା ଚିପ୍ସ ହେବ। ଆମେ ମମିଙ୍କର ମୋର ଏବେ ଯାଉଛୁ ମାର୍କେଟ ନାଇଁ, କ'ଣ କ'ଣ ସବୁ ଆଣିବେ ମମି ତାଙ୍କର ପୁରା ଲିଷ୍ଟ କରିକି ରଖିଛନ୍ତି। ମୁଁ କହିଲି ଚାଲ ତମେ ଯିବ, ତମର ମୋର ଯିବା, ଆଣିକି ଆସିବା। ମୁଁ ଏକୁଟିଆ ଗଲେ କ'ଣ ତାଙ୍କର ଦରକାର ମୁଁ ବି ମନ ରହିବ ନ ରହିବ। ତ ସିଏ ଦେଖିକି ଫାର୍ଷ୍ଟ ଟାଇମ୍ ମମି ମୋ ଗାଡ଼ିରେ ବସିବେ, ମୁଁ ନେଇକି ଯିବି, କେବେ ବସେଇକି ନେଇନି। ସବୁବେଳେ ଡରନ୍ତି, କୁହନ୍ତି ନାଇଁ ତୁ ନେଇପାରିବୁ ନ ନେଇପାରିବୁ। ମୁଁ କହିଲି ଚାଲ ମୁଁ ତୁମକୁ ନେଇଯିବି। ଫାର୍ଷ୍ଟ ଟାଇମ୍ ମୋ ଗାଡ଼ିରେ ଯିବେ ସେ।
ଧୀରେ ଧୀରେ ଗଲେ ହବ।
ଧୀରେ ଧୀରେ ନାଇଁ, ମୁଁ ନେଇଯିବି। ସେ ଡରୁଛନ୍ତି, ମୁଁ କହିଲି ନା ମୁଁ ନେଇକି ଯିବି ତୁମକୁ, ବ୍ୟସ୍ତ ହୁଅନି। ତ ଚାଲନ୍ତୁ ଦେଖିବା।
ଏଇଟା ତ ପିନ୍ଧିନି, ସେଇଟା ବୋଧେ।
ନା, ସେଇ ନୁହଁ। ତମେ ତ ଏଇ ଯୋଉ ମୋଟା ପିନ୍ଧଛ, ଏଇଟା ସେଇ ମୋଟା।
ହଁ, ଏକା ମୋଟା।
ମୋଟା ପିନ୍ଧିଛି ନା, ଆଉ ବଢ଼ିଆ ଲାଗୁଛି ଲୋ।
ଆମ ମମିଙ୍କର ଚୁଡ଼ି, ନେଲ୍ ପଲିସ୍ ସବୁ କିଣା ଚାଲିଛି, ବାଛି ବୁଛିକି ଦେଖିକି ନେଉଛନ୍ତି।
ଏଇ ତିନିଟା ରଖିଛୁ।
ଏଇ ଚୁଡ଼ିଟା ଭଲ ଦେଖାଯାଉଛି। ତ କିଣାକିଣି କରିକି ଆସିଲୁ। ଏଠି ଚିପ୍ସ ବନେଇ ଦେଉଛି, ମାଛ ତରକାରୀ ତ ରେଡ଼ି ଅଛି। ତ ଯାଉଛି ଫଟାଫଟ ବାପାଙ୍କୁ ଖାଇବାକୁ ଦେଇଦେବି, ତାଙ୍କୁ ଭୋକ ବି କରିବଣି। ଖାଇବା କ'ଣ ହେଇଛି, ଭଲ ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ।
ହୁଁ, ଆଚାର ଖାଇବ?
ଖଟା ଅଛି ବା?
ହଁ, ଟମାଟୋ ଖଟା ଖାଇବ?
ରେଡ଼ି ଦିଅ।
ହଉ।
ଖଟା ହେଇଗଲେ ବାପା ଭଲ ନାଇଁ?
ଖଟା ସବୁଥିରେ ସେ ଖାଇଦେବେ।
ହୁଁ, ଆଉ ଇଏ ଚିପ୍ସ ଖାଉନ? କଲରା ଚିପ୍ସ ହଉନି କି? ଭଲ ଅଛି ତ?
ବଢ଼ିଆ ହେଇଛି।
ଟିକେ ରାଗ କମିଯାଇଛି।
ନା, ରାଗ ଅଛି ଠିକ୍।
ଇଏ ଆମର ଏଠି ବସିକି ଖାଉଛନ୍ତି।
ସବୁବେଳେ ଜଣେ ଜଣେ ଖାଇବେ।
ହଁ, ମମି ଜମା ଉପରେ ବସିକି ଖାଇବେନି, ତଳେ ବସିକି ଖାଇବେ ସବୁବେଳେ।
ମୁଁ ଘରେ ଖାଉଛି ଉପରେ।
ହଁ, ତ ଏଠି କ'ଣ ଅସୁବିଧା ହେଉଛି? ଖାଉନ କାହିଁ ଉପରେ?
ଏଠି ସେ ଛୁଆ ବସନ୍ତି, ତମେ ବସ, ବସି ପାରୁନ।
ତମେ ବା ଛୁଆ, ତମେ ଆଉ କ'ଣ ଇଏ ଅଛ ନା କ'ଣ? ତମେ ଆମ ପାଇଁ ଛୁଆ। ଆଉ ସାଙ୍ଗେ ସ୍କୁଲରୁ ଆସିଲା ତ ତା ପାଇଁ ଓନିଅନ୍ ଦୋସା କରିଦେଉଛି। ବାହାରିଲାଣି ବାବୁ ଖେଳିବାକୁ। ଓନିଅନ୍ ଦୋସା କରିଦେଲି, ପୁରା ପେପର ପରି ହେଲେ ସେ ଖାଇବ, ନହେଲେ ଖାଇବନି। ବାବା, ଆରାମସେ ଖା, ଖେଳିବାକୁ ଯିବ ବୋଲି ଏ ପିଲା କ'ଣ ହେଉଛି? ଆରାମସେ ଖାଇକି ଯା। ତମେ କ'ଣ ଧରୁଛ? ସିଏ ତମକୁ ଧରେଇ ଦେଇ ଯାଇଛି, ତମେ ଧରିଛ।
ଅଠା ମାରିଛି, ଶୁଖିବା ଯାଏ ଜେଜେ ଧରିଥା।
ସୁପର ଅଠା ଲାଗିଛି କଣ?
ମାନେ ଯେପର୍ଯ୍ୟନ୍ତ ନ ଶୁଖିଛି ସେମିତି ଧରିଥିବ।
କିନ୍ତୁ ଏମିତି ବନ୍ଧା ଯାଏ ନାହିଁ।
ନା, ସିଏ ଛୁଆ, ସିଏ ଯାହା ବାନ୍ଧିଲା ନା।
ଏଠୁ ଗୋଟେ ବନ୍ଧା ହବ, ସେଠୁ ଗୋଟେ ବନ୍ଧା ହବ, ଏଠୁ ବନ୍ଧା ହବ।
ସେମିତି ହେଲେ ଗୁଡ଼ିଟା ପୁରା ଉଡ଼ିବ।
ଏଇଟା କଣ ଉଡ଼ିବ? ଖାଲି ସେ ଠକି ଦେଇକି ଦେଇଦେଲା ଗୋଟେ।
ସିଏ ଦେଇନି।
ଖାଲି
ଏଇ ଲଗେଇଛି। ଆଗରୁ କିନ୍ତୁ ସୂତା ବାନ୍ଧିକି ଦଉଥିଲେ, ଏବେ ଆଉ ସୂତା ବାନ୍ଧୁନାହାନ୍ତି।
ଏଇ ଯୋଉ କେସ୍ ଫେସ୍ ହେଇଗଲା ଏକା। ବେକ କଟା ସୂତା।
କି ସୂତାତି?
ମାଞ୍ଝା। ମମି, ଚା।
ସେକେଣ୍ଡ ପ୍ରତି 10 ମିଲିମିଟର ବେଗରେ ମାପି ଚୁପି
ଧର।
220 କେଜି ଓଜନର ଦୁଇଟି ସ୍ପେସ୍ କ୍ରାଫ୍ଟ ଗୋଟିଏ ଲେଭେଲ ରଖିବା ପାଇଁ ନିଖୁଣ କାର୍ଯ୍ୟ କରୁଥିଲେ ସେନ୍ସର ଏବଂ ଲେଜର ରେଞ୍ଜ ଫାଇଣ୍ଡର।
ଏଇଠି ରଖିଦଉନ। ଏଇଠି ରଖିଦିଅ। ବାପାଙ୍କୁ ଦେଇଦିଅ।
ଶେଷରେ 24
ବାପା ମମିକି ଏଠି ଚା ଦେଇଥିଲି। ଚା ଦେଇ ସାରିଲା ପରେ ଯାଉଛି ଝାଲମୁଢ଼ି ବନେଇବି ଖାଇବା ପାଇଁ। ତ ଏଠି ସନ୍ଧ୍ୟାବେଳେ ସୋଲା ସିଝେଇକି ରଖିଥିଲି, ତ ଝାଲମୁଢ଼ି ବନେଇବା ପାଇଁ ବାଦାମ ଭାଜି ଦେଇଥିଲି। ତାପରେ କାକୁଡ଼ି, ପିଆଜ, ଟମାଟୋ ଆଉ ଧନିଆ ପତ୍ର ସବୁ ପକେଇକି ଭଲକି ମିକ୍ସ କରିଦେବି। ଲଙ୍କା ପକେଇବିନି, କାରଣ ବାବୁନ ଖାଇପାରିବନି। ଆଉ ସେ ତ ଯାଇଛି ଖେଳିବାକୁ, ଖେଳିକି ଆସିଲେ ଖାଇବ। ଆଉ ବନେଇ ଦେଇକି ରଖିଦିଅ, ଆମେ ସମସ୍ତେ ଖାଇବୁ। ତ ବାବୁନ ଆସିଲେ ତାର ଖାଇବ। ତ ଏଠି ସବୁକୁ ମିକ୍ସ କରିଦେଇକି ମୁଢ଼ି ପକେଇଦେଲି। ଆଉ ଝାଲମୁଢ଼ିରେ ରାଗ ମିକ୍ସଚର୍ଟା ପକେଇଲେ ବଢ଼ିଆ ଲାଗିବ। ଆଉ ଟିକେ ଆଚାର କି ଲେମ୍ବୁ ପକେଇଦେବେ, ଆହୁରି ଟେଷ୍ଟ ଲାଗିବ। ମୁଁ ଏଠି ଆଚାର ପକେଇ ନଥିଲି, କାରଣ ମମି ଖାଇପାରିବେନି। ମମିକି ଟିକେ ଆଚାର ଫାଚାର ଏତେ ପସନ୍ଦ ନୁହେଁ। ତ ଏଠି ରାଗ ମିକ୍ସଚର୍ ପକେଇଦେଲି, ତ ଆକୁ ଭଲକି ମିକ୍ସ କରିଦେବି। ସୋରିଷ ତେଲ ବି ପକେଇ ଦେଇଛି, ଆଉ ଖାଲି ଟିକେ ଲେମ୍ବୁ ହାଲକା ଚୁପୁଡ଼ିଛି, ବେଶୀ ବି ଦେଇନି, ଦେଲେ ଖାଇପାରିବେନି କାଳେ। ତ ଏଠି ରେଡ଼ି ହେଇଗଲା ଝାଲମୁଢ଼ି। ଆଜିର ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବହୁତ ଜଣ ଭିଡ଼ିଓ ତ ଦେଖୁଛନ୍ତି, ବଟ୍ ଲାଇକ୍ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ସେଇଟା ତ ମୁଁ କହିପାରିବିନି। ତ ଭିଡ଼ିଓ ଯଦି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଯେମିତି ହେଲେ କରନ୍ତୁ।